କୃଷି ଋଣରେ ବଡ଼ ଜାଲିଆତି। ଲକ୍ଷେ କି 2 ଲକ୍ଷ ନୁହଁ, ପୂରା 1 କୋଟି ଟଙ୍କାର ଘୋଟାଲା। ଏପରି ଏକ ଘଟଣା ଘଟିଛି ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବୋର୍ଡ ଶାଖାରେ। ବ୍ୟାଙ୍କ କର୍ମଚାରୀ ଓ ଦଲାଲମାନେ ମିଶି ଶତାଧିକ ଚାଷୀଙ୍କ ନାଁରେ ବେନାମୀ କୃଷି ଋଣ କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ୍ କରିଥିବାର ଅଭିଯୋଗ ଆସିଛି।
ଆମ ନାଁରେ ଆମେ ଏଇଟା କେନ୍ତା କର୍ମୁ? ଆମେ ଜାନୁ ନାଇଁ, ଶୁଣୁ ନାଇଁ। ଆମେ ମାନେ ମରିଗଲେ 10 ବର୍ଷ ହେଲାନେ। ଆମେ ଆଜ ଶୁଣୁଛୁ ଏଇଟା ନୋଟିସ୍ ଆବାଟା।
ତମର ନାଁ ଫଲ୍ସ କରାହେଇଛେ କାଁ?
ଆମର ନାତିଟା ଫଲ୍ସ କରାହେଇଛି।
ଏଭଳି ଏକ ଘଟଣା ସାମ୍ନାକୁ ଆସିଲା ଯେତେବେଳେ ଉତ୍କଳ ଗ୍ରାମୀଣ ବୋର୍ଡ ଶାଖା ପକ୍ଷରୁ ସେହି ଅଞ୍ଚଳର ଦୁଧେଲ, କାନ୍ଦୁଲଝର, ଟେପ୍ସା, ପଲନା, ବାଲିପାଟି, ଅଜରାଇ, ଅର୍ତେଲ ଆଦି ଗାଁର ଅନାଦାୟ ଋଣ ଖିଲାପକାରୀ ଚାଷୀଙ୍କୁ 30 ଦିନ ଭିତରେ ନିଜର ଋଣ ପରିଶୋଧ ପାଇଁ ନୋଟିସ୍ ଆସିଥିଲା।
ନୋଟିସ୍ ଆସିଲା ଆଜ୍ଞା, 17,500। 17,500 ଆସିଲା ଯେତେବେଲେ ମୁଇଁ ତ ନାଇଁ କର୍ବା ଆଜ୍ଞା, କେନ୍ତା କରି ଆସିଲା ବୋଲିକରି ମୁଇଁ ବ୍ୟାଙ୍କକେ ଗଲି ଆଜ୍ଞା। ବ୍ୟାଙ୍କ ଆକ୍ଚୁଆଲି ମୁଇଁ ନାଇଁ ଦେଖିଥାଇ। ବ୍ୟାଙ୍କକେ ଗଲି ଯେ ପଚରାଲି ଆଜ୍ଞା, ବ୍ୟାଙ୍କ ମ୍ୟାନେଜର୍କେ ପଚରାଲି ଯେ କହିଲେ, ବ୍ୟାଙ୍କ ମ୍ୟାନେଜର୍ କହିଲେ, ନାଇଁ, ପଇସା ନେଇଛ, କେନ୍ତା କରି ତୁମର ଏଇଟା ନୋଟିସ୍ ଏଇଟା ଗଲା, ତମେ ଋଣ ନେଇଛ ଆରୁ ଏଇଟା ଖାଇଛ ବୋଇଲା। ତ ଆଜ୍ଞା ଯେତେବେଲେ ଗଲି ପଚରାଲି, ତାପରେ ଆର୍ ଗୋଟେ ସରପଞ୍ଚକେ ପଚରାଲି, ଆଗ ଯେନ୍ ଥିଲା, ଯେ ମୁଇଁ ନାଇଁ କର୍ବା ବୋଇଲା। ଫେର୍ ଗଲି ପଚରାଲି ଯେ ନାଇଁ, ମୋର୍ ଡକୁମେଣ୍ଟ ଟିକେ ଚେକ୍ କର ବୋଇଲି। ଯେ ଡକୁମେଣ୍ଟ ଚେକ୍ କଲା ପରେ ମୋର୍ ନାଁ ନେ କିଛି ନାଇଁ ନା, ଡକୁମେଣ୍ଟ ମୋର୍ ହାଫ୍ ଫଟୋ ବି ନାଇଁ ନା, ମୋର୍ ଦସ୍ତଖତ ବି ନାଇଁ ନା, ପୁଞ୍ଜିଆ ଲୋକର୍ ଭୋଟ୍ ଚିହ୍ନ ଦେଇକରି ଏଇଟା ପଇସା ଉଠେଇଛନ୍ ଆଜ୍ଞା, ମୁଇଁ ନାଇଁ ଜାନେ।
ଆଚ୍ଛା, ଏଇଠି ବ୍ୟାଙ୍କ କର୍ମଚାରୀ ସାମିଲ ଥିବେ ବୋଲେ କାଣା?
ହଁ ଆଜ୍ଞା, ଥିବେ।
କିନ୍ତୁ ନୋଟିସ୍ ଆସିଥିବା ଅଧାରୁ ଅଧିକ ଚାଷୀ ବ୍ୟାଙ୍କରେ ଋଣ ଆବେଦନ କରିନଥିଲେ। ନୋଟିସ୍ ଆସିବା ପରେ ଋଣ ଆବେଦନ କରିନଥିବା ଚାଷୀ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲେ। ଯାଞ୍ଚ ପରେ ଜଣାପଡ଼ିଥିଲା ଯେ କିଛି ଚାଷୀଙ୍କ ନାଁରେ ଜାଲ ଦସ୍ତଖତ କରାଯାଇ ଋଣ ଉଠାଯାଇଛି। ଏପରିକି କିଛି ଚାଷୀଙ୍କ ନାଁରେ ଅନ୍ୟ ଲୋକର ଫଟୋ ଏବଂ ନକଲି ଭୋଟର ପରିଚୟପତ୍ର ଦେଇ ଋଣ ଟଙ୍କା ଉଠାଯାଇଛି। କିଛି ଚାଷୀଙ୍କର ନକଲି ଆର୍ଓଆଇ ଓ ମାଲଗୁଜାରୀ ରସିଦ ଦେଇ ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ୍ କରାଯାଇଛି। ଏଭଳିକି ଦୁଇ ଜଣ ମୃତ ଚାଷୀଙ୍କ ନାଁରେ ମଧ୍ୟ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ଆସିଛି।
ହଁ, ସେଇଟା ତ ସତ କଥା। ଆଉ ଆମର ବୋଡା ନିକଟସ୍ଥ ଅର୍ତଲ ପଞ୍ଚାୟତର ପାଞ୍ଚଟି ଗାଁର ଶହ ଶହ ଚାଷୀଙ୍କ ନାଁରେ ଫଲ୍ସ ଲୋନ୍ କରିକିରି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଆତ୍ମସାତ୍ କରାଯାଇଛି। ଏଇଟା ପ୍ରାଥମିକ ତଦନ୍ତ ଜଣାପଡ଼ିଛି। ଏହାର ଯଦି ଆହୁରି ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ତାହେଲେ କୋଟି କୋଟି ଟଙ୍କାର ଘୋଟାଲା ପର୍ଦ୍ଦାଫାଶ ଏବଂ ଏଥିରେ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀ ଏବଂ ବ୍ୟାଙ୍କର ଦଲାଲ ଏବଂ କିଛି ପଞ୍ଚାୟତ ଲୋକପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି ପର୍ଦ୍ଦାଫାଶ ଏବଂ ସେମାନେ ଧରାପଡ଼ିବେ।
ଏହି ଘୋଟାଲା ସମ୍ପର୍କରେ ୟୁଜିବି ମୁଖ୍ୟ ମହାପ୍ରବନ୍ଧକକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଅପରପକ୍ଷରେ ଋଣ ଟଙ୍କା ଆତ୍ମସାତ୍ ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟାଙ୍କ ଦଲାଲଙ୍କର ପ୍ରଚ୍ଛନ୍ନ ହାତ ଥିବାର ଅଭିଯୋଗ ହୋଇଛି। ଭବାନୀପାଟଣାରୁ ସୌମ୍ୟରଞ୍ଜନ ଅଗସ୍ତି, ତକ୍ଷକ ନ୍ୟୁଜ୍।